ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ ଆପଣ ନିହାତି ଭାବରେ ଜାଣିଥିବେ, ଯାହାକି ଏବେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ନିହାତି ବାଧ୍ୟତାମୂଳକ। ତା ବୋଲି ଏଇଟା ନୁହେଁ ଯେ ଆପଣ ଯଦି ଗୋଟେ ନୂଆ ଗାଡ଼ି କିଣିଥିବେ, ତା ନୂଆ ନମ୍ବର ପ୍ଲେଟ୍କୁ ଓପାଡ଼ି ପୁଣି ଗୋଟେ ଲଗେଇବେ। ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଗରୁ ନାହିଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ତାହା ମୁଁ ଆପଣଙ୍କୁ ଏଠି ଡିସପ୍ଲେରେ ଶୋ କରିଦେଉଛି। ତ ଏହି ଟାଇପ୍ର ନମ୍ବର ପ୍ଲେଟ୍ ଯାହା ଗାଡ଼ିରେ ନାହିଁ, ସେମାନଙ୍କୁ ଲଗାଇବା ପାଇଁ ବାଧ୍ୟ। ତ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ କିଭଳି ଭାବରେ ଫୋନ୍ରେ ରେଜିଷ୍ଟ୍ରେସନ୍ କରିବେ, କିଭଳି କ'ଣ ପେମେଣ୍ଟ କରିବେ ଆଉ କିଭଳି ସ୍ଲଟ୍ ବୁକିଂ କରିବେ। ସ୍ଲଟ୍ ବୁକିଂ କରିସାରିଲା ପରେ ଆପଣ ଯେଉଁ ଡେଟ୍ରେ ସ୍ଲଟ୍ ବୁକିଂ କରିଥିବେ, ଯେଉଁ ଜାଗାରେ ସ୍ଲଟ୍ ବୁକିଂ କରିଥିବେ, ସେ ଜାଗା ଯାଇ ଲଗାଇ ନେଇପାରିବେ। କିଭଳି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ ତା ଆପଣ ନିଜ ଫୋନ୍ରେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଏ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ସେ ଭିଡ଼ିଓ ଆସିଯିବ। ଆପଣ ଯେତେବେଳେ ସେଠୁ ଦେଖି ନେଇପାରିବେ କିଭଳି କ'ଣ ରେଜିଷ୍ଟ୍ରେସନ୍ କରିବେ, ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି। କିନ୍ତୁ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଗୋଟେ ବହୁତ ହି ବଡ଼ ନୂଆ ଅପଡ଼େଟ୍ ଆସିଛି, ଗୋଟେ ନୂଆ ନିୟମ ଆସିଛି, ଗୋଟେ ନୂଆ ନିୟମରେ ପରିବର୍ତ୍ତନ ହେଇଛି। ତ କ'ଣ ରହିଛି ନୂଆ ନିୟମ, କ'ଣ ରହିଛି ଅପଡ଼େଟ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଯେହେତୁ ବନ୍ୟା ପରିସ୍ଥିତି ଚାଲିଛି, ଜାଣିଥିବେ ବହୁତ ସାରା ଲୋକମାନେ ଅଲରେଡ଼ି ବନ୍ୟା ଇଫେକ୍ଟରେ ଅଛନ୍ତି, ଯାହାଦ୍ୱାରା କି ସେମାନେ ଘରୁ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ତ ଆପଣ ଜାଣିଥିବେ, ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ନେଇକି ସବୁ ଆସିଥିଲା ଡେଟ୍। ଯଦି ଆପଣଙ୍କର ଲାଷ୍ଟ ନମ୍ବର, ଗାଡ଼ିର ଲାଷ୍ଟ ନମ୍ବର 1 କିମ୍ବା 2, ତାହେଲେ ଆପଣଙ୍କୁ ଆଗରୁ ଅଗଷ୍ଟ 31 2022 ଭିତରେ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଥିଲା। ଯଦି ଆପଣ ଅଗଷ୍ଟ ମାସ ଭିତରେ ଯଦି ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି ଆଉ ଆପଣ ଯଦି ଲାଷ୍ଟ ନମ୍ବର 1 କିମ୍ବା 2 ହେଇଥିବ, ତାହେଲେ ଆଉ ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ ନାହିଁ। ଏବେ କ'ଣ ହେଇଛି ନା, ସେଇ 1 ଆଉ 2 ନମ୍ବର ଯେଉଁଟା ରହିଛି, ସେମାନଙ୍କ ପାଇଁ ସେ ଟାଇମ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ବଢ଼େଇ ଦିଆଯାଇଛି। ଆପଣଙ୍କ ଯେଉଁଟା ଥିଲା ଆଗରୁ ଅଗଷ୍ଟ ମାସ ତ ଲାଷ୍ଟ, ସେଇଟା ଏବେ ଆପଣଙ୍କ ହେଇଯାଇଛି ସେପ୍ଟେମ୍ବର। ଆପଣ ଚାହିଁଲେ ଯେଉଁମାନଙ୍କର ଗାଡ଼ି ନମ୍ବର, ଯଦି ଆପଣ high security number plate change କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯଦି ଆପଣଙ୍କ ଗାଡ଼ି ନମ୍ବର ଲାଷ୍ଟକୁ 1 କିମ୍ବା 2, ତାହେଲେ ଆପଣ ଏବେ ଚାହିଁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍କୁ ଘୁଞ୍ଚେଇ ଦିଆଗଲା। ସେପ୍ଟେମ୍ବର 30 ତାରିଖ ଭିତରେ, ଏ ଦୁଇ ସେପ୍ଟେମ୍ବର 30 2022, ଏଇ ସେପ୍ଟେମ୍ବର ମାସ ଯେଉଁ କମିଂ ମାସ, ଏଇ ମାସର ଲାଷ୍ଟ ଭିତରେ ଆପଣ ଚାହିଁଲେ ଆପଣଙ୍କର ସ୍ଲଟ୍ ବୁକିଂ କରିପାରିବେ, ନେଇ ଯାଇକି ଆପଣ high secure number plate ଲଗାଇ ନେଇପାରିବେ। ଆପଣଙ୍କୁ ମୁଁ ଆଉ ଥରେ ରିମାଇଣ୍ଡ କରାଇ ଦେଉଛି କେଉଁ ନମ୍ବରର କେଉଁ ମାସରେ ଏଣ୍ଡିଂ ରହିଛି। ଯେମିତିକି ଯଦି ଆପଣଙ୍କ ଗାଡ଼ି ନମ୍ବର 3 କିମ୍ବା 4, ତାହେଲେ ଆପଣଙ୍କ ଲାଷ୍ଟ ଡେଟ୍ ସେମ୍ ସେଇ ସେପ୍ଟେମ୍ବର ମାସ 30 ତାରିଖ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ସବୁ 2022 ବର୍ଷ ଜାଣି ରଖନ୍ତୁ। ତାପରେ ହେଉଛି ଯେଉଁମାନଙ୍କର 5 କିମ୍ବା 6, ଲାଷ୍ଟ ନମ୍ବର 5 6, ସେମାନଙ୍କୁ ଅକ୍ଟୋବର 31 ତାରିଖ ଟାଇମ୍ ଦିଆଯାଇଛି। ଅକ୍ଟୋବର 31 2022 ଭିତରେ ସେମାନେ ଯାଇକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ। ସେଇଭଳି ଯାହାର ଲାଷ୍ଟ ନମ୍ବର 7 8, ସେମାନଙ୍କୁ ଦିଆଯାଇଛି ନଭେମ୍ବର 30 ଭିତରେ ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। କିନ୍ତୁ ଏମିତି ଏଇଟା ଯେଉଁ ସିରିଏଲ୍ ନମ୍ବର ୱାଇଜ୍ ଅଛି, ସେମିତି କିଛି ନାହିଁ। ଯଦି ଆପଣଙ୍କ ଲାଷ୍ଟ ନମ୍ବର 7 8 ଅଛି, ଆପଣ ଚାହିଁଲେ ଏବେ ବି ବୁକିଂ କରି ଲଗାଇ ନେଇପାରିବେ। କିନ୍ତୁ ଆପଣଙ୍କ ଏଇଟା ହେଉଛି ସମୟ ସୀମା, ଆରି ଭିତରେ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତାପରେ ଆପଣଙ୍କ ଯଦି 9 କିମ୍ବା 0 ରହୁଛି, ତାହେଲେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଡିସେମ୍ବର 31, ଡିସେମ୍ବର 31 2022। ତ ଆରି ଭିତରେ ଆପଣଙ୍କୁ ଆପଣଙ୍କ ଗାଡ଼ିରେ ଯାଇକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନେବାର ଅଛି। ତ ଅଲରେଡ଼ି ତ ଆପଣଙ୍କ ଆଗରେ ଭିଡ଼ିଓ ଆସିଯିବଣି, ଆପଣ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ ନିଜ ଫୋନ୍ ଦ୍ୱାରା। ଆପଣ ଦେଖିନାହାନ୍ତି, ଏଠୁ କ୍ଲିକ୍ କରିକି ଏ ଭିଡ଼ିଓଟି ଆପଣ ଦେଖି ନେଇପାରିବେ।